ଏବେ ଦେଖୁଥିବେ, ଓଡ଼ିଶାରେ ଗୋଟେ ଫଟୋ ଚିରା ରାଜନୀତି, ଫଟୋ ମରା ରାଜନୀତି ଚାଲିଛି। ପ୍ରଧାନମନ୍ତ୍ରୀ ଟୀକା ମାଗଣା ଦେଲେ, ଟୀକା ନେଲା ବେଳେ ଫଟୋ, ଟୀକା ନେଇ ସାରିଲା ପରେ ମଧ୍ୟ ତାଙ୍କ ଫଟୋ। ବର୍ତ୍ତମାନ ସେଇ ରାଜନୀତି ପୁଣି ଓଡ଼ିଶାକୁ ଚାଲି ଆସିଲା। ଯୋଉଠି ଟୀକା ଲଗେଇକି, ଯୋଉଠୁ ସରକାରୀ କଳ ଲଗେଇକିରି ନବୀନ ବାବୁ ଟୀକା ଦେଲେ, ସେଠି ହେଉଛି ନବୀନ ପଟ୍ଟନାୟକଙ୍କ ଫଟୋ। ନ୍ୟାଚୁରାଲ କଥା, ଏଥିରେ କିଛି ନୂଆ କଥା ନୁହଁ। ତମେ ଟୀକା ଦଉଛ ବୋଲି ତମେ ଫଟୋ କାଗଜରେ ଫଟୋ ମାରୁଛ, ସେ ଟୀକା ଦିଆ କରୁଛନ୍ତି ବୋଲି ଫଟୋ ମାରୁଛନ୍ତି। କିନ୍ତୁ ଯୋଉ ବିଜେପି ବନ୍ଧୁମାନେ ବର୍ତ୍ତମାନ ବିରୋଧ କରୁଛନ୍ତି, ଅଲଗା କିଛି ଜିନିଷ ବିରୋଧ କରିବାର ନାହିଁ। କୌଣସି ଜାଗାରେ ଟୀକା ଠିକରେ ଦିଆହେଇପାରୁନି, କୋଭିଡ ହସ୍ପିଟାଲରେ କୋଭଳି ଭାବରେ ଦୁର୍ନୀତି ହେଉଛି, କୋଭଳି ଭାବରେ ଲୋକ ହନ୍ତସନ୍ତ ହେଉଛନ୍ତି, ମଲାବେଳେ ଲୋକଙ୍କୁ କୋଭିଡରେ ମଲେ ମଧ୍ୟ କୋଭିଡ ସାର୍ଟିଫିକେଟ୍ ମିଳୁନାହିଁ, ଏସବୁ ଜିନିଷ ସେ ବିରୋଧ କରିପାରିବେନି, କାରଣ ଧର୍ମେନ୍ଦ୍ର ବାବୁ ରାଗିବେ ବା ଉପରୁ ତାଙ୍କର ନାହିଁ, କାରଣ ଉପରେ ସେମାନେ କୋଳାକୋଳି ହେଇଯାଇଛନ୍ତି। କିଛି ତ ଗୋଟେ ବିରୋଧ କରିବେ, ସେଥିପାଇଁ ଏଇଟା କରୁଛନ୍ତି। ଯଦି ଆପଣ ସେ ଫଟୋ ମରା ରାଜନୀତି କରୁଛନ୍ତି, ତାହେଲେ ଯେଉଁ ଲୋକ ମରୁଛନ୍ତି ସେଠି ମଧ୍ୟ ନବୀନ ପଟ୍ଟନାୟକ ଆଉ ମୋଦିଙ୍କର ଫଟୋ ମରାଯାଉ ଯେ ଏଇ ଯେଉଁ ମରୁଛନ୍ତି କରୋନାରେ, ତା ପାଇଁ ମଧ୍ୟ ଆମେ ଦାୟୀ। ତାହେଲେ ଆମେ ଜାଣିବା ଆପଣମାନଙ୍କର ସେତିକି ସତ୍ସାହସ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ କେଉଁ ଯେଉଁ ଯେଉଁ ଜାଗାରେ ବିରୋଧ କରିବା କଥା ତାକୁ ବିରୋଧ କରନ୍ତୁ। ଏ ଅଯଥା ବିରୋଧ କରିକିରି ସେ କୋଭିଡ ଟୀକା ସେଣ୍ଟରରେ ପ୍ରୋବ୍ଲେମ କରିକିରି ଲୋକଙ୍କୁ ଆହୁରି ହଇରାଣ କରନ୍ତୁନି। ଲୋକ ସେମିତି ବି ହଇରାଣ ହେଉଛନ୍ତି। କୋଉଭଳି ଭାବରେ ଲମ୍ବା ଧାଡ଼ି ଲାଗୁଛି, କୋଉଭଳି ଭାବରେ ଗହଳି ହେଉଛି, ସେ ଚିନ୍ତା ନାହିଁ। କାହା ଫଟୋ ମରା ହବ, ଆପଣ ନେଇକି ଆପଣ ଫଟୋ ମାରନ୍ତି, ସେଠି ପୁଣି ଚିରାଚିରି କରି ସେଠି ଗୋଟେ ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି କ'ଣ ପାଇଁ ସୃଷ୍ଟି କରୁଛନ୍ତି? ମୁଁ ବର୍ତ୍ତମାନ ସବୁ ଯୁବ ସମାଜକୁ ଅନୁରୋଧ କରୁଛି, ଚାଲନ୍ତୁ ସମସ୍ତେ ମିଶି ମଶାଣିରେ ମଧ୍ୟ ଦୁଇ ଜଣଙ୍କର ଫଟୋ ମାରିବା, ସେଠି ଲେଖିବା ଯେ ଆମେ ମଧ୍ୟ ଆ ପାଇଁ ଦାୟୀ, ଯେଉଁ ଲୋକ ମରୁଛନ୍ତି ଆମେ ଦାୟୀ। ମୁଁ ଆଶା କରୁଛି ଏ ଶସ୍ତା ରାଜନୀତି ଦୂରରେ ରୁହନ୍ତୁ, କିଭଳି ଭାବରେ ଠିକ୍ ଠାକ୍ ଲୋକ ବଞ୍ଚିବେ, ଠିକ୍ ଲୋକ ଟୀକା ନେବେ, ତା ପାଇଁ ଧ୍ୟାନ ଦେବେ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।